ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ ସହିତ ଆମର ଲୁକାୟିତ ଅବସ୍ଥାରେ ଥିବା ସ୍ଥାନମାନଙ୍କୁ ପ୍ରକାଶ କରିବା ନିମନ୍ତେ ଆମର ଏହି ପ୍ରୟାସ ରହିଛି। ତେବେ ଆଜି ଆମ କେନ୍ଦୁଝର ଜିଲ୍ଲାର ଏକ ଜଳପ୍ରପାତ, ଯାହାକି କୌଣସି ଇତିହାସ ପୃଷ୍ଠାରେ କିମ୍ବା କୌଣସି ଦର୍ଶନୀୟ ସ୍ଥାନର ପୃଷ୍ଠାରେ ସ୍ଥାନ ପାଇନଥିଲେ ମଧ୍ୟ ସେହି ସ୍ଥାନର ଦୃଶ୍ୟ ଅତୀବ ମନୋରମ। ଏହି ଅଞ୍ଚଳ ଯେହେତୁ ଲୋକଲୋଚନ ପାରିନଥିବା କାରଣରୁ ଅନେକ ପର୍ଯ୍ୟବେକ୍ଷକ ଏହି ସ୍ଥାନକୁ ଆସିପାରୁନାହାନ୍ତି ଏବଂ ସେହି ଅଞ୍ଚଳର ସେଇ ପାଖାପାଖି ଅଞ୍ଚଳର ଅଧିବାସୀମାନେ ବିଭିନ୍ନ ପ୍ରକାର ଏଇ ପ୍ରାକୃତିକ ଦୃଶ୍ୟର ଉପଭୋଗ କରିବା ସହିତ ଏହିଠାରେ ସପରିବାର ସହିତ, ସାଙ୍ଗସାଥିମାନଙ୍କ ସହିତ ବିଭିନ୍ନ ପ୍ରକାର ବଣଭୋଜି ଏବଂ ଆମୋଦ ପ୍ରମୋଦ କରିଥାନ୍ତି। ତେବେ ଆସନ୍ତୁ, ସେହିପରି ଏକ ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟକୁ ଆପଣମାନଙ୍କୁ ନେଇଯାଉଛୁ ଆଉ ଏଇ ସ୍ଥାନର ଉନ୍ନତି ନିମନ୍ତେ ଏଠାକୁ ଆସିଥିବା, ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ଲୋକମାନଙ୍କୁ ଆମେ କିଛି ପଚାରି ବୁଝିବା। ତେବେ ଆସନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ନିର୍ଝରିଣୀର କୁଳୁକୁଳୁ ନାଦ ଏବଂ କୋଇଲିର କୁହୁ କୁହୁ ତାନରେ କାହିଁକି କେଜାଣି ଆଉ ସେଠାରୁ ମନକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅନିଚ୍ଛା ପ୍ରକାଶ ହୁଏ। ସେହିପରି ଏକ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଖଣି ଅଞ୍ଚଳର ଏଇ ଅନ୍ୟ ଏକ ଜଳପ୍ରପାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା କୌଣସି ଲୋକଲୋଚନକୁ ଆସିନଥିଲେ ମଧ୍ୟ ଏଠାକୁ ଛୁଟି ଆସନ୍ତି ଅନେକ ଦର୍ଶକ।
ଆପଣଙ୍କୁ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯେଉଁ ଖଣି ଅଞ୍ଚଳ ରହିଛି ବଲାଣୀର, ବଲାଣୀ ଗ୍ରାମ ପଞ୍ଚାୟତର ଝିଙ୍କିରା ନାଳରେ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଆମ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ଦୁର୍ଗମ ଅଞ୍ଚଳ, ଖଣି ଅଞ୍ଚଳ ରହିଛି, ଏଇ ଖଣି ଅଞ୍ଚଳରେ ଆପଣ ଆଜି ପଦାର୍ପଣ କରିଛନ୍ତି ନିଜ ଫ୍ୟାମିଲି ସହିତ। ଏଠି ଆପଣ କାହିଁକି ଆସିଲେ? କ'ଣ ଏଠି ଆସିକି ଆପଣ ଅନୁଭବ କରୁଛନ୍ତି?
ପ୍ରକୃତରେ ଏଠି ଗୋଟେ ବହୁତ ଭଲ ପରିବେଶ, ମେନ୍ କଥା ହେଲା। ତାପରେ ଏଠି ସେମିତି କିଛି ଅବ୍ୟବସ୍ଥା ନାହିଁ, କିନ୍ତୁ ଏତିକି କଥା, କିନ୍ତୁ ଯେତିକି ପରିବେଶ ସୁରକ୍ଷିତ ଅଛି ସେ ରହିବାଟା ଭଲ, କିନ୍ତୁ ଏତିକି ଲୋକଲୋଚନକୁ ଆସିପାରୁନି, ମେନ୍ କଥା ହେଲା ସେଇଟା। ତାପରେ ଏଠି ଯେଉଁ ପରିବେଶ ଦେଖୁଛନ୍ତି ଆପଣ, ଏପଟ ଦେଖୁଛନ୍ତି, ଏପଟ ଟିକେ ଦେଖେଇ ଦିଅନ୍ତୁ, ଆପଣ ଟିକେ ଏପଟୁ ଦେଖେଇ ଦିଅନ୍ତୁ। ଯେଉଁ ଖଣ୍ଡାଧାର ପରିକା, ପୁରା ଡିଟୋ ଖଣ୍ଡାଧାର ପରିକା ଆପଣ ଏଠି ପାଇପାରିବେ। କିନ୍ତୁ ଏଠି ସରକାର ଗୋଟେ ସୁବିଧା କରିବା କଥା ଯେ ଏଠି ଗୋଟେ ୱାଟରଫଲ୍ କରିବା କଥା, ତ ଏଠି ହେଲେ ଏଠି ହେଇପାରୁନି, ସେଇଟା ତା ସୁବିଧା ହେଇପାରୁନି ଲୋକମାନେ। ସେଥିପାଇଁ ମେନ୍ କଥା ହେଲା ଲୋକମାନେ ଜାଣିପାରୁନାହାନ୍ତି। କିନ୍ତୁ ଏଠା ପରିବେଶ ଅପେକ୍ଷା ଆଉ ଅନ୍ୟ କୌଣସି ପରିବେଶ ଭଲ ହିଁ ନାହିଁ। ଏଠା ପରିବେଶ ବହୁତ ସୁନ୍ଦର। ମାନେ ଦେଖନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ କିମ୍ବା ସାଙ୍ଗସାଥି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଏଠି ବହୁତ ବ୍ୟବସ୍ଥା ଏଠି ଅଛି, ଆପଣଙ୍କର ନିଜେ କିଛି ସବୁ କରିପାରିବେ, ନିଜେ କିଛି ସାମଗ୍ରୀ ଆଣିକି ନିଜେ ରୋଷେଇ କରି ଖାଇପାରିବେ। ବଣଭୋଜି ପାଇଁ ଉତ୍କୃଷ୍ଟ ଜାଗା। ଆଉ ଏଭଳି ସୁନ୍ଦର ଜାଗା କେଉଁଝର ଡିଷ୍ଟ୍ରିକ୍ଟର ବୋଧେ ଅନ୍ୟତମ ମୋତେ ଲାଗେ, ଯାହା କେଉଁଝର ଡିଷ୍ଟ୍ରିକ୍ଟର ବାସିନ୍ଦା ଭଳିଆ। ଏଠି ଯାହା ଦେଖିଲି ମୁଁ, ବହୁତ ସୁନ୍ଦର ପରିବେଶ, କିନ୍ତୁ ଏଠି ସରକାର ଟିକେ ପଦକ୍ଷେପ ନେବା ଦରକାର। ତାପରେ ଏଠି ଦେଖନ୍ତୁ ଆପଣ, ଏଭଳି ଭାବରେ ପାଣି ୱାଟରଫଲ୍ ଅଛି ଆପଣଙ୍କର, ଯେଉଁଟାକି ଲୋକଲୋଚନକୁ ଆସୁ। ଏଇଟା ଆସିବା ନିହାତି ଦରକାର, ହେଲେ ଆଉ ଟିକିଏ ଉନ୍ନତ ମାନର ହେଇପାରିଥାନ୍ତା। ଆପଣ ଦେଖିପାରୁଥିବେ ଏପଟେ ଖଣ୍ଡାଧାର କିଛି ନହେଲେ ଆପଣଙ୍କର ପ୍ରାୟତଃ 100-150 ଫୁଟରୁ ପାଣି ନିହାତି ଝରୁଛି। ତ ଏତେ ଉଚ୍ଚରୁ ପାଣି କୌଣସି ଠେଇ ଝରୁନାହିଁ। ଆପଣଙ୍କର ଖଣ୍ଡାଧାର ହିସାବ କରନ୍ତୁ, 132 ମିଟର। ଆପଣଙ୍କର ଓଡ଼ିଶାର ଦେଓଝର ଧରନ୍ତୁ, ଦେଓଝର ଧରିଲେ 102 ମିଟର, କିନ୍ତୁ ଏଠି ଆପଣଙ୍କର ପାଖାପାଖି 150 ମିଟର ପ୍ଲସ୍, 180 ପାଖାପାଖି ମିଟର ହେବ, 175ରୁ 80 ମିଟର ପାଖାପାଖି ହେବ ପାଣି ଝରୁଛି। କିନ୍ତୁ ଏଠି ଲୋକଲୋଚନକୁ ଆସିପାରୁ ନାହିଁ। ସେଥିପାଇଁ ସରକାର କିଛି ବ୍ୟବସ୍ଥା ନେବା ଦରକାର। ଖଣି ଖାଦାନ ଅଞ୍ଚଳ, ଏ ଖଳିବାଲା ନିହାତି ଭାବରେ ଏଟାକୁ ଅବ୍ୟବସ୍ଥା କରିଦେବେ। ସରକାର କିଛି ଉପଦେଶ ଦେବା ଦରକାର। କିଛି ଏଠି ଅନୁଷ୍ଠାନ ଆସିଲେ କିଛି ଲୋକମାନେ ବି କିଛି ପିକନିକ୍ ସ୍ପଟ୍ ଭାବରେ।
ପଚାରିବାକୁ ମୁଁ ଚାହେଁ, ଆଗରୁ ପୂର୍ବରୁ ଆସିଥିଲେ ଆପଣ?
ଦେଖନ୍ତୁ, ମୁଁ ଏଠିକି ତ ପ୍ରାୟତଃ ଦୁଇଥର ଆସିଛି। କିନ୍ତୁ ଯେହେତୁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ, କୌଣସି ଚ୍ୟାନେଲ ଏଠି ପହଞ୍ଚି ପାରିନାହାନ୍ତି। ଆପଣଙ୍କ ଚ୍ୟାନେଲ ଯେହେତୁ ପ୍ରଥମ ଥର ମୋତେ ଇଣ୍ଟରଭ୍ୟୁ କରିଛି, ପ୍ରାୟ ମୁଁ ଏଠି ପାଖାପାଖି 3 ବର୍ଷ ହେଲା ରହି ଆସୁଛି, କିନ୍ତୁ ଏଠିକି ମୁଁ ଆସିବାର 5-7 ଥର ହେଇଯିବ। କିନ୍ତୁ ପ୍ରଥମ ଥର ଧନ୍ୟବାଦ ଦେବି ଆପଣଙ୍କ ସୁସ୍ଥ ସୁନ୍ଦର ସଂସାରକୁ, ଯାହା ଆପଣଙ୍କ ଲୋକଲୋଚନ ଆଣିବାକୁ ବହୁତ ପ୍ରଚେଷ୍ଟା କରିପାରୁଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଏଇ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି ନା ଆପଣ ଅଦର ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍?
ନାଇଁ, ଏଇ ଜିଲ୍ଲାରେ ହିଁ ବିଲଙ୍ଗସ୍ କରୁଛି। କିନ୍ତୁ ଏଠା ଭଳିଆ ସୁନ୍ଦର ଜାଗା ମୁଁ ବୋଧେ ଖଣ୍ଡାଧାର ବି ପାଇନାହିଁ, ସାନଘାଗରାରେ ବି ପାଇନାହିଁ। ଏଠି ଯେଉଁ ସୁବିଧା।
ଏଇ ସ୍ଥାନକୁ ଆସିଲା ପରେ ଏଇ ସ୍ଥାନ, ଏଇ ଝିଙ୍କିରା ନାଳ ବିଷୟରେ ଜାଣିଲେ ନା ଆପଣ ପୂର୍ବରୁ ଏହା ଜାଣିଥିଲେ?
ନା, ମୁଁ ଏଠିକି ଆସିଲା ପରେ ହିଁ ଜାଣିଲି। ଯେହେତୁ ଏଇଟା ଲୋକଲୋଚନକୁ ଆସିନାହିଁ, ମୁଁ ଏଠିକି ଆସିଲା ପରେ ହିଁ ଏ ବିଷୟରେ ଜାଣିପାରିଲି। ଅବଶ୍ୟ ମୁଁ ଆସିଲା ପରେ ପ୍ରାୟ ଏକ ବର୍ଷ ପରେ, ଏଠୁ ମୋର ଘର କିଛି ନହେଲେ 70 କିଲୋମିଟର ଡିଷ୍ଟାନ୍ସ, ତ ମୁଁ ଏଠିକି ଆସିଲା ପରେ ପ୍ରାୟତଃ ବର୍ଷେ ଏକ ବର୍ଷ ପରେ ଜାଣିପାରିଲି। ତ ମୋତେ ଭଲ ଲାଗୁଛି ଏ ଜାଗା। ଆପଣଙ୍କୁ ଧନ୍ୟବାଦ ଯେ ଯଦି ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଜାଣି କିଛି ମାତ୍ରାରେ ଉପକୃତ ହୁଅନ୍ତେ ଲୋକମାନେ।
ବାସ୍ତବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଏଇ ଅଞ୍ଚଳକୁ ଆସିଛନ୍ତି, ତାକୁ ଟିକେ ଅନୁରୋଧ କରିବି ଏ ବିଷୟରେ କିଛି କହିବେ।
ଧନ୍ୟବାଦ।
କ'ଣ ଏଠି କିଛି ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଆଉ ଏତେ ବଡ଼ ଭଲ ଜାଗାଟେ ଅଛି, ଆଉ କିଛି କାମ ହେଉନି। ଟିକେ କାମ କଲେ ସରକାରର ପବ୍ଲିକ ସୁବିଧା ହୁଅନ୍ତେ ଯିବା ଆସିବା ପାଇଁ ହେଲା। ଆମେ କାଇଁ ରାସ୍ତାଘାଟର ଟିକେ ସୁବିଧା ହେଲେ ଭଲ ହୁଅନ୍ତା। ଏତେ ବଡ଼ ଜିନିଷ ଗୋଟେ ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ବଲାଣି ଅଞ୍ଚଳରେ, ତାପରେ ଏତେ ସୌନ୍ଦର୍ଯ୍ୟର ଅଛି, ରାସ୍ତାଘାଟ ନାହିଁ, ସେଥିପାଇଁ ଟିକେ ଅସୁବିଧା।
ଆଉ ଏଇଟା ପାଣିଟା ବହୁତ ବଢ଼ିଆ ପଡ଼ୁଛି, ଭାରି ଥଣ୍ଡା ଅଛି। ଆଉ ଟିକେ ପାଣି ବ୍ୟବସ୍ଥା ହେଇଥିଲେ ଟିକେ ଭଲ ହେଇଥାନ୍ତା। ମାଡ଼ି ଚାଲ।
ଆଜି ଏଇ ଅଞ୍ଚଳରେ ଆପଣ, ଏହା ଏକ ଦୁର୍ଗମ ଅଞ୍ଚଳ ରହିଛି ଆମର ବଲାଣି ଅଞ୍ଚଳରେ, ଆପଣ ଆଜି ଏଇଠିକୁ ଆସିଲେ, ଆପଣ କେମିତି କିପରି ଜାଣିଲେ ଏଇ ସ୍ଥାନ ବିଷୟରେ ଆଉ ଏଠି ଆଣି ଆସିକିରି ଆପଣ କ'ଣ ଅନୁଭବ କରିଛନ୍ତି?
ଦୀର୍ଘ 4 ବର୍ଷ ହେଲା ଚାକିରି କରିବା ଭିତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆସିଛି। ଯାହା ହଉ, ଏଭଳି ଗୋଟେ ଦୁର୍ଗମ ଅଞ୍ଚଳରେ ଏମିତି ଗୋଟେ ସୌନ୍ଦର୍ଯ୍ୟ ଭରା ଜାଗା, ଯାହାକି ମନକୁ ଆମୋଦ ପ୍ରମୋଦ ଦେଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ, ସେମାନଙ୍କୁ ମଧ୍ୟ ଏନ୍ଜୟ କରନ୍ତୁ ଆଉ ଭୋଜି ଭୁଜା କରିକି ମଧ୍ୟ ଖାଆନ୍ତୁ। ଯେମିତି ଏଠି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଫ୍ୟାମିଲି ଭୋଜି ଚାଲିଛି ଆଉ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଯାଇକି ମଧ୍ୟ ସେଠି ଥିବା ସେ ଯେଉଁ ଝରଣା, ଯାହାକି ଏ ଜାଗା ପାଇଁ ଜାଗାକୁ ବେଶୀ ମନୋରମ କରୁଛି, ସେ ଝରଣା ଅଛି, ଯାଆନ୍ତୁ, ସେଟାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଆପଣଙ୍କୁ ଟିକେ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଚାକିରି କରୁଛନ୍ତି, କେଉଁ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ଆପଣ ଟିକେ ଜଣାଇ ପାରିବେ?
ମୁଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ପ୍ରାଇମେରୀ ସ୍କୁଲରେ ଟିଚର ଅଛି।
ଟିଚର ଅଛନ୍ତି। ତ ଆପଣ ଚାହିଁବେ କି ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଆସିକି ଏଇ ଜାଗାକୁ ଆଣିବା ପାଇଁ ଆଉ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ସେ ଏଇ ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରନ୍ତୁ ବୋଲି?
ଆଉ ସେଇଟା ତ ନିଶ୍ଚିତ କଥା। ଯେହେତୁ ମୁଁ ବହୁତ ଦୂର ବାଟରୁ ଜଣେ ସୁଦୂର ନୟାଗଡ଼ରୁ ଆସିଛି, ଯଦି ବା କେବେ ପିକନିକ୍ କରିବାକୁ ଆସନ୍ତି କେଉଁଝର, କେହି ବି ଆସନ୍ତି, ତ ଏପଟେ କେହି ଆସନ୍ତିନି। ସମସ୍ତେ ସେଇ ଅତି ବେଶୀ ହେଲେ ସେ ମୁର୍ଗା ମହାଦେବଠୁ ସେପଟକୁ ଚାଲିଯାଆନ୍ତି, ସେପଟେ ସାନଘାଗରା, ସେ ଗୁଣ୍ଡିଚା ଘାଗୀମାନେ ଦର୍ଶନ କରନ୍ତୁ। କିନ୍ତୁ ଯଦି ଏପଟକୁ ଆସୁ କିଛି ଲୋକ ଏପଟକୁ ଆସିକି ଝିଙ୍କିରା ନାଳକୁ ଦେଖନ୍ତେ ଏବଂ ତାର ସୌନ୍ଦର୍ଯ୍ୟକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରନ୍ତେ, ଯାହା ହଉ ଏଇ ଜାଗାଟା ପ୍ରସ୍ଫୁଟିତ ହେଇପାରନ୍ତା, ସମସ୍ତେ ଦେଖନ୍ତେ ଏବଂ ଏ ଜାଗାର ଉନ୍ନତିକରଣ ମଧ୍ୟ ହେଇପାରନ୍ତା। ଯେଉଁଟା ଯେହେତୁ ବେଶୀ ଲୋକ ଆସିଲା ମାନେ ନିହାତି ପକ୍ଷରେ ସରକାର ଏହାକୁ ଦୃଷ୍ଟି ଦେବେ ଏବଂ ଏହାର ଉନ୍ନତି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ।
ଧନ୍ୟବାଦ।